श्री गणेशाय नमः। सद्गुरु चरणकमलेभ्यो नमः। ध्येयं सदा परिभवनमभीष्टदोहम्। तीर्थास्पदं शिवविरञ्चिनुतं शरण्यम्। भूत्यार्तिहं प्रणतमाल भवाब्धिपोतं वन्दे महापुरुषते चरणारविन्दम्। त्यक्त्वा सुदुस्त्यज सुरे स्मितराजलक्ष्मी धर्मीष्ट आर्यवचसा यदगादरण्यम्। मायामृगं दयितये स्फीतमन्मथाव वन्दे महापुरुषते चरणारविन्दम्। बंसी विभूषितकरा नवनीरदाभा पीताम्बरादरुणबिम्बफलाधरोष्ठा पूर्णेन्दुसुन्दरमुखा अरविन्दनेत्रा कृष्णात् परं किमपि तत्त्वमहं न जाने। राधारमणसमारम्भ मध्वाचार्यसुमध्यमाम् अस्मदाचार्यपर्यन्तं वन्दे गुरुपरम्परा। राधे मेरी स्वामिनी, मैं राधे जू को दास। जन्म जन्म मोहे दीजियो श्री वृंदावन को। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। भक्ति भक्त भगवंत गुरु चतुर नाम बपुए इनके पद वंदन किए नासत विघ्न अनेक। सादर सेवही नाई पद माथा बरनउँ बिसद गुण गाथा सादर सेवहीं। बोलिए कृष्ण कन्हैया लाल की
जय।
बोलिए राधा रानी की बोल भागवत भगवान की सुखदेव भगवान की परीक्षित महाराज की आज की आनंद की जय जय श्री राधे, जय जय श्री राधे, जय जय श्री राधे।
जय। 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 जय।
परम मंगलमय परात्पर अखिलेश्वर जगदाधार आनंद कंद सचिदानंद चिन्मय घन श्री कृष्णचंद्र जीଙ୍କର ଚରଣରେ ବନ୍ଦନ କରି, ଆହ୍ଲାଦିନୀ ଶକ୍ତି ବୃଷଭାନୁ ଦୁଲ୍ହାରୀ ରାଜରାଜେଶ୍ୱରୀ ରାଧାରାଣୀଙ୍କର ଚରଣରେ ବନ୍ଦନ କରି, ଶ୍ରୀ କୃଷ୍ଣଚନ୍ଦ୍ରଜୀଙ୍କର ବାନ୍ମୟ ପ୍ରତିମୂର୍ତ୍ତି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଶତକୋଟି ନମନ କରି, ଉପସ୍ଥିତ ସମସ୍ତ ଭଗବତ କଥା ରସ ପିପାସୁ ସୁଧୀବୃନ୍ଦଙ୍କର ହୃଦୟରେ ବିରାଜିତ ମୋର ହୃଦୟେଶ୍ୱରଙ୍କୁ ହୃଦୟ କମଲରୁ ରାଧେଶ୍ୟାମ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ,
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 ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ,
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 ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ।
ହରି ବୋଲ।
ଜୟ ରାଧା ରମଣ ହରି
ଜୟ ଜୟ
ରାଧା ରମଣ ହରି
ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ,
ଜୟ ଜୟ ରାଧା ରମଣ,
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ,
ଜୟ ଜୟ ରାଧା ରମଣ ହରି
ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ।
ବୋଲେ ରାଧା ରମଣ ସରକାର କି। ଆଜି ବଡ଼ ଭାଗ୍ୟର କଥା କି ଆମେ ଭଗବାନ କୃଷ୍ଣଙ୍କର କଥା ଅବଗାହନ କରିଛନ୍ତି। ଚତୁର୍ଥ ଦିବସର କଥାରେ ପ୍ରାରମ୍ଭରେ ଶ୍ରୀ ଶୁକଦେବଜୀ କେବଳ ଦୁଇଟି ଶ୍ଲୋକରେ ରାମ କଥା ଏବଂ କୃଷ୍ଣ କଥାର ଶ୍ରବଣ କରେଇଦେଲେ। କହିଲେ, ନବମ ସ୍କନ୍ଧରେ ରାମଚରିତ୍ର ସୂର୍ଯ୍ୟବଂଶରେ ଏବଂ କୃଷ୍ଣ ଚରିତ୍ର ଚନ୍ଦ୍ରବଂଶରେ। ଚନ୍ଦ୍ରବଂଶ ନାରାୟଣଙ୍କଠୁ ନାଭିକମଳରୁ ବ୍ରହ୍ମାଜୀଙ୍କର ଉତ୍ପତ୍ତି, ବ୍ରହ୍ମାଜୀଙ୍କର ପୁତ୍ର ଅତ୍ରିମୁନି, ଅତ୍ରିମୁନିଙ୍କ ପୁତ୍ର ଚନ୍ଦ୍ରମା, ଚନ୍ଦ୍ରମାଙ୍କଠୁ ଚନ୍ଦ୍ରବଂଶ ଆରମ୍ଭ ହେଲା। ତାଙ୍କର ପୁତ୍ର ହେଲେ ବୁଧ, ବୁଧଙ୍କର ପୁତ୍ର ହେଲେ ପୁରୁରବା, ଯାହାକୁ ଏଲ୍ ବୋଲି କହନ୍ତି। ସେ ରାଜା ଉର୍ବଶୀଙ୍କୁ ଅପସରାକୁ ବିବାହ କଲେ। ତାଙ୍କର 6 ପୁତ୍ର ହେଲେ, ଆୟୁ, ଶ୍ରୁତାୟୁ, ସତ୍ୟାୟୁ, ଲେୟ, ଜୟ, ବିଜୟ। ଏହି ଚନ୍ଦ୍ରବଂଶରେ ଆଗକୁ ଯାଇ ରାଜା ଜହ୍ନ ହେଲେ। ଜହ୍ନ ରାଜା ଯିଏକି ଗଙ୍ଗାକୁ ପିଇ ଦେଇଥିଲେ। ଏହି ବଂଶରେ ରାଜା ନହୁଷ ହେଲେ। ନହୁଷଙ୍କର 6 ପୁତ୍ର ୟତି, ଯୟାତି, ସଂଜାତି, ଅଜାତି, ବିଜାତି और କୃତି। ୟତି ମହାତ୍ମା ୟତି ହେଇଗଲେ, ସନ୍ଥ ହେଇଗଲେ। ଦ୍ୱିତୀୟ ପୁତ୍ର ହେଲେ ଯୟାତି। ଯୟାତିଙ୍କର ଦି ପତ୍ନୀ ବିବାହ କରିଥିଲେ, ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀ, ପ୍ରସର୍ବାଙ୍କର ଝିଅ ଶର୍ମିଷ୍ଠା। ଦୁଇ ରାଣୀଙ୍କ ଠାରୁ 5 ପୁତ୍ର ଜନ୍ମ ହେଲେ, ୟଦୁ, ଦୁର୍ବସୁ, ଦୁର୍ବାୟୁ, ଅନୁ, ପୁରୁ। ଛୋଟ ପୁତ୍ର ପୁରୁ ତାଙ୍କର ପିତାଙ୍କୁ ତାଙ୍କର ଯୌବନାବସ୍ଥା ଦେଇ ଦେଇଥିବାରୁ ଯୟାତି ପ୍ରସନ୍ନ ହୋଇ ପୁରୁଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ହେବାର ଆଶୀର୍ବାଦ ଦେଲେ ଏବଂ ଚାରି ପୁତ୍ରକୁ ଅଭିଶାପ ରୂପରେ ଦେଲେ କି ତୁମର ବଂଶରେ କେହି ଚକ୍ରବର୍ତ୍ତୀ ରାଜା ହେଇପାରିବ ନାହିଁ। ଏହି ବଂଶରେ ପୁରୁଙ୍କର ପୁତ୍ର ହେଲେ ଦୁଷ୍ମନ୍ତ, ଯିଏକି ଶକୁନ୍ତଳାକୁ ବିବାହ କଲେ। ତାଙ୍କର ପୁତ୍ର ଭରତ ହେଲେ। ଭରତଙ୍କଠୁ ଏହି ଦେଶର ନାଁ ଭାରତ ପଡ଼ିଲା। ଏହି ବଂଶରେ ଆଗକୁ ଯାଇ ଅନ୍ତର୍ଦେବ ହେଲେ। ଶୁକଦେବଜୀ କହିଲେ, ହେ ପରୀକ୍ଷିତ, ଏହି ବଂଶରେ ତୁମର ମଧ୍ୟ ଜନ୍ମ ହେଇଛି। ବଡ଼ ପୁତ୍ର ହେଲେ ଯଦୁ। ଯଦୁ ବଂଶରେ ସୁରସେନ, ଯଦୁଙ୍କର ବଂଶରେ ସୁରସେନ ହେଲେ। ସୁରସେନଙ୍କ ପୁତ୍ର ବସୁଦେବ ହେଲେ ଏବଂ ବସୁଦେବ ଯେତେବେଳେ ଜନ୍ମ ହେଲେ ସେହି ସମୟରେ ଦୁନ୍ଦୁଭି ବାଦ୍ୟ ବାଜିଥିଲା, ତେଣୁ ଆନକ ଦୁନ୍ଦୁଭି ବୋଲି ତାଙ୍କର ନାଁ ପଡ଼ିଲା। 7 ପତ୍ନୀଙ୍କୁ ବିବାହ କଲେ। ବସୁଦେବଙ୍କ ଅନ୍ତିମ ଯେଉଁ ପତ୍ନୀ ଥିଲେ ତାଙ୍କର ନାଁ ଦେବକୀ। ଦେବକୀର ଅଷ୍ଟମ ଗର୍ଭରେ କୃଷ୍ଣଚନ୍ଦ୍ର ଆସିଲେ ଏବଂ ନବମ ଗର୍ଭରେ ସୁଭଦ୍ରା ଭଉଣୀ ଆସିଲେ। ପରୀକ୍ଷିତ, ତୁମେ ଯାହାକୁ ଭୁଆ ବୋଲି କହୁଛ, ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହେଲେ, ଗୋକୁଳରେ ଜନ୍ମୋତ୍ସବ ମନାଇଲେ, ଗୋକୁଳରେ 4 ବର୍ଷ ବାଳଲୀଳା କଲେ, ବୃନ୍ଦାବନରେ 6 ବର୍ଷ ରାସଲୀଳା ବିବିଧ ଲୀଳା କଲେ, ମଥୁରାରେ 11 ବର୍ଷ ରହି କଂସକୁ ମାରିଲେ, 14 ବର୍ଷରେ ମଥୁରାରେ ରହିଲେ ଏବଂ ଦ୍ୱାରିକାକୁ 25 ବର୍ଷରେ ଗଲେ, 100 ବର୍ଷ ଦ୍ୱାରିକାରେ ରହିଲେ, ସମୁଦ୍ର ମଧ୍ୟରେ ଦ୍ୱାରିକା ବସାଇଲେ, 16,108 ପତ୍ନୀ ବିବାହ କଲେ। ଗୋଟେ ଗୋଟେ ରାଣୀଙ୍କ 10 10 ପୁତ୍ର ଜନ୍ମ ହେଲେ, 1,60,080 ପୁତ୍ର ଜନ୍ମ ହେଲେ। ସମସ୍ତ କର୍ମ ସମ୍ପୂର୍ଣ୍ଣ କରି ଗୋଲୋକ ଧାମ ପ୍ରସ୍ଥାନ କଲେ। ବୋଲେ କୃଷ୍ଣ କହ୍ନୈୟା ଲାଲ କି। ପରୀକ୍ଷିତ କହିଲେ, ହେଇଗଲା କୃଷ୍ଣ କଥା? ଶୁକଦେବଜୀ କହିଲେ, ଶୁଣେଇ ତ ଦେଲି ସବୁ, ଆଉ କ'ଣ ରହିଲା? ସବୁ ତ ଶୁଣେଇ ଦେଲି। କହିଲେ, ନା, କଥିତ ବଂଶ ବିସ୍ତାର ଭବତା ସୋମସୂର୍ଯୟୋ ରାଜ୍ଞାं ଚୋଭୟବଂଶ୍ୟାନାं ଚରିତಂ ପରମାଦ୍ଭୁତମ୍। ହେ ଶୁକଦେବଜୀ, ମୁଁ ଏଇଥିପାଇଁ ବାକି କଥା କମ୍ ଶ୍ରବଣ କରୁଥିଲି ଯେ ମୋର କୃଷ୍ଣଙ୍କର କଥା ମୁଁ ପ୍ରାଞ୍ଜଳ ରୂପରେ ଶ୍ରବଣ କରିବି, ଆଉ ଆପଣ ଏତେ କମ୍ ସମୟରେ କେମିତି ଶୁଣେଇଦେଲେ? ତାପରେ ଶୁକଦେବଜୀ ବର୍ଣ୍ଣନ କରିଛନ୍ତି ପ୍ରାଞ୍ଜଳ ରୂପରେ। ଏହା ଦଶମ ସ୍କନ୍ଧରେ ବର୍ଣ୍ଣନ ଅଛି, ଯାହା 90 ଅଧ୍ୟାୟରେ ବିଶିଷ୍ଟ ବର୍ଣ୍ଣନ ଅଛି। ଦଶମ ସ୍କନ୍ଧକୁ ଭାଗବତର ହୃଦୟ ବୋଲି କୁହାଯାଏ ଏବଂ 5 ଅଧ୍ୟାୟ ଯେଉଁ ରାସ ପଞ୍ଚାଧ୍ୟାୟୀ 29ରୁ 33 ଅଧ୍ୟାୟ ଯାଏ ଅଛି, ତାକୁ ଭାଗବତର ପଞ୍ଚପ୍ରାଣ ବୋଲି କୁହାଯାଏ। ଏଇ ଦଶମ ସ୍କନ୍ଧକୁ ଶ୍ରୀଧର ସ୍ୱାମୀପାଦ ବ୍ୟାଖ୍ୟା କରନ୍ତି, ନିରୋଧ ଦୁଷ୍ଟ ବୁଭୁଜା। ଭଗବାନ ଦୁଷ୍ଟମାନଙ୍କୁ ନିରୋଧ କରିବା ପାଇଁ ଆସିଥିଲେ, ତେଣୁ ଏହାକୁ ନିରୋଧ ଲୀଳା ବୋଲି କହନ୍ତି। କିନ୍ତୁ ବଲ୍ଲଭାଚାର୍ଯ୍ୟଜୀ ଅଲଗା ପ୍ରସ୍ତାବ ଦିଅନ୍ତି, କୁହନ୍ତି ଭଗବାନ କେବଳ ମାରକାଟ କରିବା ପାଇଁ ଆସିନଥିଲେ, ଭଗବାନ ଆହୁରି ଲୀଳା କରିଛନ୍ତି, ମହାରାସ ଆଦି, ମାଖନ ଚୋରି ଆଦି ଓ ସୁନ୍ଦର ସୁନ୍ଦର ଲୀଳା କରିଛନ୍ତି। ତେଣୁ ସିଏ ଭାବ ଦିଅନ୍ତି କି ଦଶମ ସ୍କନ୍ଧରେ ଭଗବାନଙ୍କର ଚରଣ କମଳରେ ନିରୋଧ ହେଇଯିବା ହେଉଛି ନିରୋଧ ଲୀଳା। ତ ଦଶମ ସ୍କନ୍ଧରେ କହିଲେ, କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ। ଆପଣ ହେ ଶୁକଦେବଜୀ, ଆପଣ ଯେଉଁ କଥା ଶ୍ରବଣ କରାଇଲେ, ଏହା ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶଙ୍କର ରାଜାମାନଙ୍କର ବିଷୟରେ ଯେଉଁ ଶୁଣିଲେ, ବହୁତ ଅଦ୍ଭୁତ ଚରିତ୍ର ଅଟେ ତାଙ୍କ। କିନ୍ତୁ ଅବତୀର୍ଣ୍ୟ ଯଦୋର୍ବଂଶେ ଭଗବାନ ଭୂତ ଭାବନ କୃତବାନ ୟାନି ବିଶ୍ୱାତ୍ମା ତାନି ନୋ ବଦ ବିସ୍ତାର। ହେଲେ ହେ ଭଗବାନ, ଜଗତର ଯିଏ ହୃଦୟ ଆତ୍ମାରାମ ରୂପେ ବିରାଜମାନ ଅଛନ୍ତି, ଯଦୁବଂଶରେ ଅବତାର ନେଇ କଣ କଣ ଲୀଳା କଲେ, ସେ ବିଷୟରେ ମୋତେ ଭଲ ହିସାବରେ ଟିକେ ଶ୍ରବଣ କରନ୍ତୁ। ଏବଂ ଯିଏ ଆମର ବଂଶର ରକ୍ଷାକାରୀ ଅଟନ୍ତି, ପିତାମହ ମେ ସମରୈମରଣ୍ୟେ ଦେବବ୍ରତାଧ୍ୟା ତୀର୍ଥେ ସ୍ତିମିଙ୍ଗଲେ ଦୂରତ୍ୱୟं କୌରବସୈନ୍ୟସାଗରं କୃତ୍ୱା ତରಂ ବତ୍ସପଦं ସ୍ମୟତ୍ପ୍ଲବାଃ। ପିତାମହ ମେ ସମରୈମରଞ୍ଜୈ, ମୋର ପିତାମହ ମାନେ ଅଜା ମାନେ ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ସେ କେବଳ 5 ଜଣ ଥିଲେ ଏବଂ କୌରବ ସୈନ୍ୟ ବହୁତ ବଡ଼ ସୈନ୍ୟ ଥିଲେ। ଦ୍ରୋଣସ୍ତ ବିପ୍ଲୁଷ୍ଟମିଦଂ ମଦାଙ୍ଗಂ ସନ୍ତାନ ବୀଜಂ କୁରୁ ପାଣ୍ଡବାନାಂ ଯୁଗୋପକୁକ୍ଷିଂ ଗତାତ ଚକ୍ରୌ ମାତୁଶ୍ଚ ମେହ ଶରଣଂ ଗତାୟ। जो ଦ୍ରୋଣ ଆଦି ବଡ଼ ବଡ଼ ହସ୍ତି ଥିଲେ, ସ୍ତିମିଙ୍ଗଲେ, ସ୍ତିମିଙ୍ଗଲ ମାଛ ପରି, ତିମି ମାଛ ପରି ବଡ଼ ବଡ଼ ହସ୍ତି ଥିଲେ, ସେ ହସ୍ତୀମାନଙ୍କୁ ଯେମିତି ଗାଈର ଖୁରକୁ ଡେଇଁବାର ଯେତେ ସହଜ, ସେମିତି ଭଗବାନଙ୍କର ଚରଣ ଆଶ୍ରୟ ନେଇ ମୋର ପିତାମହମାନେ ସବୁ ତରି ଯାଇଥିଲେ।
ସେ ଯୁଦ୍ଧକୁ ଏକଦମ ସରଳ ରୂପରେ ନେଇଯାଇଥିଲେ। ଆଉ କ'ଣ? ଦ୍ରୋଣସ୍ଥ ବିପ୍ଲୁଷ୍ଟ ମିଦଂ ମଦାଙ୍ଗମ ସନ୍ତାନ ବୀଜମ କୁରୁ ପାଣ୍ଡବାନାମ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଦ୍ରୋଣସ୍ଥ ବିପ୍ଲୁଷ୍ଟ ମିଦଂ ମଦାଙ୍ଗମ। ମୁଁ ଯେତେବେଳେ ଦିଟା ବଂଶରେ ସନ୍ତାନ ବୀଜମ କୁରୁ ପାଣ୍ଡବାନାମ, କୁରୁ ଏବଂ ପାଣ୍ଡବଙ୍କର ମଧ୍ୟରେ ମୁଁ କେବଳ ଜଣେ ମାତ୍ର ଥିଲି। ସେ ସମୟରେ ବ୍ରହ୍ମାସ୍ତ୍ର ପ୍ରୟାସ କରିଦେଲେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା। ଆଚ୍ଛା, ଦ୍ରୋଣପୁତ୍ର ଅଶ୍ୱତ୍ଥାମା କ'ଣ ପାଇଁ ପରୀକ୍ଷିତଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟାସ କଲେ? ଏଇଟା ଏକ ପ୍ରଥମ ସ୍କନ୍ଧରେ ବହୁତ ସୁନ୍ଦର ରୂପରେ ବର୍ଣ୍ଣନା ଅଛି କି ଯେତେବେଳେ ମହାଭାରତ ଯୁଦ୍ଧର ଅନ୍ତିମ ସମୟ ଆସିଲା, ସେ ସମୟରେ ଦୁର୍ଯ୍ୟୋଧନର କୁରୁଭଙ୍ଗ ହେଇଯାଇଛି। ଅଶ୍ୱତ୍ଥାମା ଆସି ପଚାରିଲେ, ହେ ମିତ୍ର, ଆପଣ ମୋତେ ଆଗରୁ ଖବର ଦେଲେନି, ମୁଁ ଆସିକିରି ଏମାନଙ୍କୁ ଗୋଟେ ମିନିଟରେ ହରାଇ ଦେଇଥାନ୍ତି, ମୁଁ ଏବେ କ'ଣ ଆପଣଙ୍କର ସାହାଯ୍ୟ କରିପାରେ? ଦୁର୍ଯ୍ୟୋଧନ କହିଲା, କାହିଁକି ନା ଦୁଷ୍ଟ ଲୋକଙ୍କର ଅନ୍ତିମ ସମୟ ଯାଏ ତାର ଭାବନାଟା ଦୁଷ୍ଟ ହିଁ ଥାଏ। କହିଲେ, ତୁ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ କାଟି ଆଣିଦେ ମିତ୍ର, ମୋ ରାଜ୍ୟରୁ ତୋତେ ଅଧା ରାଜ୍ୟ ଦେଇଦେବି। ଅଶ୍ୱତ୍ଥାମା ଦୌଡ଼ିକିରି ଗଲା ଏବଂ ଏପଟେ କୃଷ୍ଣଚନ୍ଦ୍ର ତ ସର୍ବଜ୍ଞ ଅଟନ୍ତି, ସେ ତ ଅକର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସାମର୍ଥ୍ୟ ଯହ ସହ ଈଶ୍ୱର, ସେ ନହେଲା ଜିନିଷକୁ କରିଦେଇପାରନ୍ତି ଏବଂ ହେଲା ଜିନିଷକୁ ବନ୍ଦ କରିଦେଇପାରନ୍ତି। ତ ତାଙ୍କୁ ତ ସବୁ ଜଣା। କୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ବୁଦ୍ଧି ଲଗେଇକରି ସେଇଠୁ ଅଲଗା କାର୍ଯ୍ୟରେ ନିୟୋଜିତ କରିଦେଲେ ଏବଂ ତାଙ୍କର ପଞ୍ଚୁ ପାଣ୍ଡବଙ୍କର ପାଞ୍ଚ ପୁତ୍ର ଯେଉଁ ଶୋଇଥିଲେ ତାଙ୍କର ଶିର କାଟିକିରି, ମୁଣ୍ଡ କାଟିକି ଆଣିକିରି ଦେଖେଇଦେଲା, ଏଇ ନିଅ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ। ଯେତେବେଳେ ଦୁର୍ଯ୍ୟୋଧନ ଦେଖିଛି, ନିଶ ହେଲେ ହେଇନି, ମନରେ ଦୁଃଖ ହେଲା ଏବଂ କହିଲା, ଏ କ'ଣ କଲୁ ମିତ୍ର? ଦିଟା ବଂଶରେ କେବଳ ଏଇ ପାଞ୍ଚ ଭାଇ ଥିଲେ ଆମର ବଂଶ ରକ୍ଷା କରିବା ପାଇଁ, ଶେଷରେ ଏମାନଙ୍କୁ ବି ତୁ ମାରିଦେଲୁ। ବହୁତ ଦୁଃଖ ହେଲା ଏବଂ ତାର ଶରୀର ଶାନ୍ତ ହେଇଗଲା। ଏପଟେ ଦ୍ରୌପଦୀକୁ ଜଣା ପଡ଼ିଲା କି ମୋର ପାଞ୍ଚ ପୁତ୍ରକୁ ମାରିଦେଇଛି। ବିଳାପ କଲେ, ବହୁତ କ୍ରନ୍ଦନ କଲେ। ଅର୍ଜୁନ ଆସିକିରି ସଂକଳ୍ପ କରିଦେଲେ, ଇଏ ଯିଏ ଯଦି ମୋର ପୁତ୍ରମାନଙ୍କୁ ମାରିଛି ସେମାନଙ୍କୁ ମୁଁ ନିଶ୍ଚିତ ରୂପରେ ମାରିଦେବି। ଏବଂ ପଛରେ ଦୌଡ଼ିଲେ କୃଷ୍ଣ, ମାନେ କହିଲେ କି ଏହା ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମାରିଛି। ଦୌଡ଼ିକିରି ଯାଇକି ବାନ୍ଧିକି ଆଣିଲେ ଏବଂ ଅଶ୍ୱତ୍ଥାମାକୁ ଆଣିକି କହିଲେ, ୟାକୁ ମାରିଦେବା। ଯୁଧିଷ୍ଠିର କହିଲେ, ନା, ଇଏ ଗୁରୁପୁତ୍ର ଅଟେ, ଇଏ ବ୍ରାହ୍ମଣ ଅଟେ, ତେଣୁ ଏହାକୁ ମାରିବା କଥା ନୁହଁ, କିନ୍ତୁ ଆତାତାଇକୁ ମାରିଦେବା କଥା। କିଛି ଭାବି ପାରିଲେ। ଦ୍ରୌପଦୀକୁ ପଚାରିଲେ, କ'ଣ କରିବା, ୟାକୁ ମାରିଦେବା ନା କ'ଣ କରିବା? ଦ୍ରୌପଦୀ କହିଲେ, ମୁଚ୍ୟତାମ ମୁଚ୍ୟତାମ ଏଷ, ଛାଡ଼ିଦିଅ, କାହିଁକି ଏ ଆମର ଗୁରୁପୁତ୍ର, ଛାଡ଼ିଦିଅ, କାହିଁକି ଇଏ ବ୍ରାହ୍ମଣ ଶରୀର ଧାରଣ କରିଛି, ୟାକୁ ମାରିଲେ ପାପ ହେବ, ଆମ ଗୁରୁ ମାଙ୍କୁ ଦୁଃଖ ଲାଗିବ। ଦେଖନ୍ତୁ, ଆମେ ଟିକେ ଚିନ୍ତା କରିବାର ବିଷୟ ଅଛି। ଯେଉଁ ଦ୍ରୌପଦୀ ବସ୍ତ୍ରହରଣ ସମୟରେ ସଂକଳ୍ପ କରିଦେଲା କି ଯେତେ ଦିନ ଯାଏ ମୋତେ ଦୁଃଶାସନର ଜାନୁ ଭଗ୍ନ କରି ତାର ରକ୍ତ ମୋ ଚୁଟିରେ ନ ଲଗେଇଛ, ସେତେ ଦିନ ଯାଏ ମୁଁ ଚୁଟି ବାନ୍ଧିବିନି, ଏତେ ବଡ଼ ମହାଭାରତ ଯୁଦ୍ଧ କରିଦେଲା। ସେ ଆଜି କହୁଛି, ତାର ପାଞ୍ଚ ପୁତ୍ରକୁ ମାରିଦେଲା ପରେ ବି କହୁଛି, ମୁଚ୍ୟତାମ ମୁଚ୍ୟତାମ ଏଷ, ଛାଡ଼ିଦିଅ ଏମାନଙ୍କୁ। କାହିଁକି? ସେତେବେଳେ ଜଣେ ସନ୍ଥ ଭାବ ଦିଅନ୍ତି କି ସେତେବେଳେ ଦ୍ରୌପଦୀ ମା ହେଇନଥିଲେ, ଏବେ ମା ହେଇଗଲେ। ମା ହେଲା ପରେ ମଣି ମାର ମାନଙ୍କର ନାରୀର ଭାବନା ବଦଳିଯାଏ। ମୁଚ୍ୟତାମ ମୁଚ୍ୟତାମ ଏଷ। ତାପରେ ଅର୍ଜୁନ ଚିନ୍ତା କରିପାରିଲେନି, ନା ମାରିବି ନା ଛାଡ଼ିବି। ତାପରେ କୃଷ୍ଣଙ୍କୁ ପଚାରିଲେ, କାହିଁକି କୃଷ୍ଣଙ୍କର ସଖା ଅର୍ଜୁନ ଏମିତି ସଖା ଯେ କୃଷ୍ଣଙ୍କୁ ଅର୍ଡର ଦେଉଥିଲେ। ଗୀତାରେ ବର୍ଣ୍ଣନ ଅଛି, ଶନୟୋର ଭୟୋର ମଧ୍ୟେ ରଥ ସ୍ଥାପୟ ମେ ଅଚ୍ୟୁତ, ହେ ଅଚ୍ୟୁତ, ମଝିରେ ନେଇକରି ରଥକୁ ରଖିଦିଅ, ଅର୍ଡର ଦଉ। ସେମିତି ମିତ୍ର ଥିଲେ। ତ ପଚାରିଲେ, ହେ ମିତ୍ର, ମୁଁ ଏ ପରିସ୍ଥିତିରେ କ'ଣ କରିବି? ଇଏ ଗୁରୁପୁତ୍ର ମାରିବା କଥା ନା ଇଏ ଆତାତାଇ ମାରିବା କଥା ନା ଗୁରୁପୁତ୍ର ଛାଡ଼ିଦେବା କଥା, କ'ଣ କରିବା କଥା? ତାପରେ କୃଷ୍ଣ କହିଲେ, ବ୍ରାହ୍ମଣକୁ ଅପମାନ ଦେଇଦେଲେ ହିଁ ତାର ମୃତ୍ୟୁ ସାଙ୍ଗରେ ସମାନ, ତେଣୁ ଏହାକୁ ମୁଣ୍ଡନ କରିକି ଛାଡ଼ିଦେବା। ଅଶ୍ୱତ୍ଥାମାକୁ ମୁଣ୍ଡନ କରିକି ଛାଡ଼ିଦେଲେ। କିନ୍ତୁ ବ୍ରାହ୍ମଣ ସଂକଳ୍ପ କରିନେଲା କି ଏ ବଂଶରେ ଆଉ ମୁଁ କାହାକୁ ଜୀବିତ ରଖିବି ନାହିଁ। ଯେତେବେଳେ ତାକୁ ଜଣାପଡ଼ିଲା କି ପରୀକ୍ଷିତ ଗର୍ଭରେ ଆସିଛି, ତାପରେ ବ୍ରହ୍ମ ପ୍ରୟାସ କରିଦେଲା। ଦ୍ରୋଣ କୁମର ପ୍ରାଣ ତ୍ରାସେ ମରିବି କହି ଗଲେ ବ୍ୟାସେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର।
ଶରଣ ଗଲା ଚକ୍ରଧର, ଶରଣ ଗଲା ଚକ୍ରଧର।
ଗର୍ଭେ ପଡ଼ିଲା ଆସି ବାଣ, ମତେ ରଖିଲେ ନାରାୟଣ।
ମତେ ରଖିଲେ ନାରାୟଣ, ମତେ ରଖିଲେ ନାରାୟଣ।
ତେଣୁ ଏ କୃଷ୍ଣ ର ଶରୀର କିଣିଲା ସେବକ ମୁଁ ତାର।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଛି, ତାପରେ ମୋର ମା ଧାଇଁ ଯାଇ କୃଷ୍ଣଙ୍କର ଶରଣରେ ଗଲେ ଏବଂ କୃଷ୍ଣ ଗର୍ଭରେ ଆସିକିରି ମୋର ରକ୍ଷା କଲେ। ତେଣୁ ଏ ଶରୀର ଚତୁର୍ଦ୍ଧା ମୂର୍ତ୍ତି ଧରିକିରି ରକ୍ଷା କରିଛନ୍ତି। ତେଣୁ ଏ ଶରୀର ସେଇ ଭଗବାନ। ତେଣୁ ଏ କୃଷ୍ଣର ଶରୀର କିଣିଲା ସେବକ ମୁଁ ତାର। ହେ ଶୁକଦେବଜୀ, ମୁଁ ତାଙ୍କର କଥା ଶୁଣିବାକୁ ଚାହୁଁଛି। ଦେଖନ୍ତୁ, ଇଏ ବିଷ୍ଣୁରାତ ହେଉଛି ପରୀକ୍ଷିତଙ୍କ ନାଁ ଏବଂ ଶୁକଦେବଜୀଙ୍କର ନାମ ହେଉଛି ବ୍ରହ୍ମରାତ। ଶୁକଦେବଜୀଙ୍କର ଜନ୍ମ ହେଲା ସମୟରେ ବି ଭଗବାନ ଗର୍ଭକୁ ଆସିକରି ଦର୍ଶନ ଦେଇଥିଲେ ଏବଂ ପରୀକ୍ଷିତକୁ ମଧ୍ୟ ଗର୍ଭରେ ଆସି ଭଗବାନ ଦର୍ଶନ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ ଯେତେ ଲୋକ ଏଇ ଭଗବତ କଥା ଶ୍ରବଣ କରୁଛନ୍ତି, ନିଶ୍ଚିତ ରୂପରେ ଭଗବାନ ଆମକୁ ଗର୍ଭରେ ଦର୍ଶନ ଦେଇଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଭଗବାନ ଆସିକରି ରକ୍ଷା କଲେ, ସେଇ ଭଗବାନଙ୍କର କଥା ମୁଁ ଶ୍ରବଣ କରିବାକୁ ଚାହୁଁଛି। ଆପଣ ତାଙ୍କର କଥା ମୋତେ ଅବଗାହନ କରନ୍ତୁ। ଆଉ ଗୋଟେ କଥା ମୁଁ ବୁଝିପାରୁନି, କ'ଣ ବୋଲେ ରୋହିଣୀ ସ୍ତନୟା ପ୍ରକ୍ତୋ ରାମ ଶଙ୍କର୍ଷଣସ୍ତୟା ଦେବକ୍ୟା ଗର୍ଭ ସମ୍ବନ୍ଧ କୁତୋ ଦେହାନ୍ତର ବିନା। ଆପଣ ଯେଉଁ କହୁଛନ୍ତି ରୋହିଣୀ ଏବଂ ଦେବକୀ ଦୁଇଟି ମାର ଗୋଟିଏ ସନ୍ତାନ କେମିତି ହେଲା, ସେଇଟା ମୁଁ ଟିକେ ବୁଝିପାରୁନି। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
କେମନ୍ତେ ରୋହିଣୀର ସୁତ ରାମଙ୍କୁ ବୋଲନ୍ତି ବକଲ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବେନି ଉଦରୁ ଏକ ଦେହ କୋମନି ଫେରିବା ସନ୍ଦେହ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
କେମିତି ଦୁଇଟି ମାଙ୍କର ଗୋଟିଏ ପୁଅ ହେଲା, ସେଇଟା ମୁଁ ଟିକେ ବୁଝିପାରୁନି। ଆଜି 4 ନମ୍ବର ଦିନ ହେଲା। ହେ ପରୀକ୍ଷିତ, ଆପଣ କିଛି ବାଲଭୋଗ ବି କରିନାହାନ୍ତି, ଯାଆନ୍ତୁ କିଛି ବାଲଭୋଗ ଜଳପାନ କରିନିଅନ୍ତୁ କମ୍ ସେ କମ୍। ପରୀକ୍ଷିତ ଜି କହିଲେ, ନୈଷାତି ଦୋଷଃ ଛିନ୍ନା ତ୍ୟକ୍ତୋଦମ ବିବାଧତେ। ପିବନ୍ତ୍ୱಂ ମୁଖାମ୍ଭୋଜಂ ଚ୍ୟୁତಂ ହରିକଥାମୃତମ୍। ହେ ଶୁକଦେବଜୀ, ମୋତେ ଭୋକ ଲାଗୁନି କି ଶୋଷ ଲାଗୁନି, କାହିଁକି କି ଆପଣଙ୍କର ମୁଖରୁ ଯେଉଁ କଥା ରସ ପାନ କରୁଛି, ସେଇଥିରେ ମୋର ପେଟ ଭରି ଯାଉଛି। ପିବନ୍ତಂ ମୁଖାମ୍ଭୋଜ ଚ୍ୟୁତମ ହରି କଥାମୃତ। ଅଚ୍ୟୁତଙ୍କର ଯେଉଁ ହରିକଥାମୃତ ମୋର କର୍ଣ୍ଣରେ ଶ୍ରବଣ କରୁଛି, ସେଇଥିରେ ମୋର ପେଟ ଭରି ଯାଉଛି। ଆଉ ମୁଁ ଗର୍ବ କରି କହୁନାହିଁ ଯେ ମୁଁ ଖାଇବାକୁ ଯିବି ନାହିଁ। ଦେଖ ମରଣ କାଳ ମୋର, ଭୋ ମୁନି ତେଜିଲି ଆହାର, ହରି ଚରିତ ସୁଧାବାରି ଯତି ଯୁଗଳେ ପାନ କରି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ମୁଁ ଗର୍ବ କରୁନି ଯେ ମୋତେ ଭୋକ ହଉନି ବୋଲି, କାହିଁକି ଏ ମୋତେ ସଂସାରୀର ଭୋକ ଆଉ ତୃଷ୍ଣା ମୋ ପାଖରେ ନାହିଁ। ଏଇଥିପାଇଁ ତ ମୁଁ ଆଜି ଅଭିଶପ୍ତ ହେଲି। ପରୀକ୍ଷିତଜୀ ସେଇ କଥାକୁ ମନେ ପକାଉଛନ୍ତି ଯେଉଁଥିପାଇଁ ସେ ଅଭିଶପ୍ତ ହେଇଥିଲେ। କହିଲେ, ଏଇ ମୋତେ ତୃଷ୍ଣା ପାଇଁ, ଏଇ ଶୋଷ ପାଇଁ ମୁଁ ଋଷିଙ୍କର ଗଳାରେ ସର୍ପ ଲଗେଇଦେଲି ଏବଂ 7 ଦିନ ମଧ୍ୟରେ ତକ୍ଷକ ସର୍ପ ଦଂଶନ କରିବ ବୋଲି ମୋତେ ଯେଉଁ ଅଭିଶାପ ମିଳିଲା ଏଇ ଶୋଷ ପାଇଁ, ତେଣୁ ମୋତେ ଆଉ ଶୋଷ ଲାଗୁ ନାହିଁ। ଆପଣଙ୍କର ଯେଉଁ ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ ଲାଗଇ ବାଧା।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଶୁକଦେବଜୀ ଏଇ କଥା ଶୁଣି ଗଦ ଗଦ ହେଇଗଲେ। କାହିଁକି ନା ଭଗବାନଙ୍କର କଥା, ଭଗବାନଙ୍କର ଗୁଣ ଗାଇବାରେ ଶୁଣିବାରେ ଯାର ଇଚ୍ଛା ଥାଏ, ତା ପ୍ରତି ଭଗବତ ଭକ୍ତର ବହୁତ ଆକୃଷ୍ଟ ହେଇଯାଏ। ଜିନି ହରି କଥା ଶୁନି ନେହି କାନା, ସର୍ପରନ୍ଧ୍ର ଏହି ଭବନ ସମାନ। ଯେ ହରି କଥା ଶ୍ରବଣ କରି ନାହିଁ କିମ୍ବା କରେ ନାହିଁ, ସର୍ପରନ୍ଧ୍ର ମାନେ ସାପ ରହିବା ଗହୀର ପରି ତାର କାନ ସର୍ପ ରହିଲା ଘର ପରି ସମାନ। ମାନସରେ ତୁଳସୀ ବାବା କୁହନ୍ତି, ସମ୍ୟକ ବ୍ୟବସିତା ବୁଦ୍ଧି ସ୍ତବ ରାଜର୍ଷି ସତ୍ତମ ବାସୁଦେବ କଥାୟନ୍ତେ ଯଯାତା ନଷ୍ଟିକୀରତି। ତୁମେ ସାଧୁ ଅଟ କି ଭଗବାନଙ୍କର କଥା ଶୁଣିବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛ, ଧନ୍ୟ ତୁମେ। ତୁମେ ରାଜା ନୁହେଁ, ତୁମେ ରାଜର୍ଷି ସତ୍ତମ ଅଟ। କହିଲେ, ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେବି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଗୋବିନ୍ଦ ତୋର ମନ ଯେତେ, ମୁଁ କହି ପାରିବି କି ତୋତେ?
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
କୃଷ୍ଣ ଚରଣ ଚିତ୍ତ ଖେବି।
ମାନେ ଭଗବାନଙ୍କର ଚରଣରେ ଚିତ୍ତ ଲଗେଇଦେବା। କୃଷ୍ଣ कहने से तर जाएगा। କୃଷ୍ଣ କହିଲେ ହିଁ ତରିଯିବ। ତେଣୁ ମୁଁ ସବୁବେଳେ କହେ, କୃଷ୍ଣ କଥାରେ ହିଁ ଆମେ ତରିପାରିବା। କୃଷ୍ଣ କହିଲେ ଲୋକ ଚର୍ଚ୍ଚା କରିବେ, ଗାଁ ଗାଁରେ ଚର୍ଚ୍ଚା କରିବେ। ଯେଉଁ ରାସ୍ତାରେ ତୁ ଯେଉଁ ଗଳିରେ ଚାଲିଯିବୁ, ସେଇଠି ଲୋକ ଚର୍ଚ୍ଚା କରିବେ କି ଇଏ ସେ କୃଷ୍ଣ ଭକ୍ତ ଅଟେ। କୃଷ୍ଣ कहने से तर जाएगा, कृष्ण कहने से तर जाएगा, पार भव से उतर जाएगा, पार भव से उतर जाएगा, कृष्ण कहने से तर जाएगा, कृष्ण कहने से तर जाएगा।
कृष्ण कहने से तर जाएगा, कृष्ण कहने से तर जाएगा।
पार भव से, ओ पार भव से, पार भव से, ओ पार भव से, पार भव से उतर जाएगा।
कृष्ण कहने से तर जाएगा, कृष्ण कहने से तर जाएगा।
पार भव से उतर जाएगा, पार भव से उतर जाएगा।
कृष्ण कहने से तर जाएगा, कृष्ण कहने से तर जाएगा।
होगी घर घर में चर्चा तेरी,
होगी घर घर में चर्चा तेरी,
होगी घर घर में चर्चा तेरी,
होगी घर घर में चर्चा तेरी।
काम ऐसा जो कर जाएगा, काम ऐसा जो कर जाएगा।
पार भव से उतर जाएगा, पार भव से उतर जाएगा, कृष्ण कहने से तर जाएगा, कृष्ण कहने से तर जाएगा।
उसके दर पे तू दामन फैला,
उसके दर पे तू दामन फैला,
उसके दर पे तू दामन फैला,
उसके दर पे तू दामन फैला।
दाता दामन जो भर जाएगा, कृष्ण कहने से तर जाएगा।
पार भव से उतर जाएगा, पार भव से उतर जाएगा, कृष्ण कहने से तर जाएगा, कृष्ण कहने से तर जाएगा।
जय हो।
तेरी।
सब कहेंगे कहानी तेरी।
सब कहेंगे कहानी तेरी।
सब कहेंगे कहानी तेरी।
जिस गली से गुजर जाएगा, कृष्ण कहने से तर जाएगा।
पार भव से उतर जाएगा, पार भव से उतर जाएगा, कृष्ण कहने से तर जाएगा, कृष्ण कहने से तर जाएगा।
हरि हरि बोल, दोनों हाथ ऊपर करके ताली बजा के। बड़ी मुश्किल से नर तन मिला,
बड़ी मुश्किल से नर तन मिला,
बड़ी मुश्किल से नर तन मिला।
ओ बड़ी मुश्किल से नर तन मिला।
फिर न जाने किधर जाएगा, कृष्ण कहने से तर जाएगा।
पार भव से उतर जाएगा, पार भव से उतर जाएगा, कृष्ण कहने से तर जाएगा, कृष्ण कहने से तर जाएगा।
कृष्ण कहने से हो, कृष्ण कहने से, कृष्ण कहने से हो, कृष्ण कहने से, कृष्ण कहने से तर जाएगा।
हरि बोल। कृष्ण कहने से तर जाएगा, कृष्ण कहने से तर जाएगा।
पार भव से उतर जाएगा,
ओ पार भव से उतर जाएगा,
पार भव से, पार भव से उतर जाएगा।
कृष्ण कहने से तर जाएगा, कृष्ण कहने से तर जाएगा। पार भव से उतर जाएगा, पार भव से उतर जाएगा,
कृष्ण कहने से तर जाएगा, कृष्ण कहने से तर जाएगा, कृष्ण कहने
से तर जाएगा, कृष्ण कहने से तर जाएगा, कृष्ण कहने से तर जाएगा, कृष्ण कहने से तर जाएगा, तर जाएगा, से तर जाएगा।
कृष्ण कहने से कृष्ण कहने बोलिए कृष्ण कन्हैया लाल की जय। ଶୁକଦେବଜୀ କହିଲେ, ବସୁଦେବ କଥା ପ୍ରଶ୍ନ ପୁରୁଷସ୍ତ୍ରିପୁନାତି ବକ୍ତାରं ପୁଚ୍ଛକं ଶ୍ରୋତୃं ସ୍ତତ୍ପାଦं ସଲିलं ଯଥା। ବସୁଦେବ କଥା ପ୍ରଶ୍ନ, ବସୁଦେବଙ୍କର କଥା ପ୍ରଶ୍ନରେ ତିନି ଜଣ ତରିଯାନ୍ତି। ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ଗୋବିନ୍ଦ କଥା ପରସନ ହେଲେ ତାରଇ ତିନି ଜଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଜୟ ହୋ। ଶ୍ରୋତା ବକ୍ତା ଯେ ପ୍ରଚାରୀ, ଏ ତିନି ଜଣ ଯାନ୍ତି ତରି।
ହରି ବୋଲ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତା ପାଦ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ନାମ ମାତ୍ରକେ ପାପ ନାଶେ ତାରଇ ସେ ତିନି ପୁରୁଷେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ସେ ତିନି ପୁରୁଷକୁ ତାରି ଦିଏ। ଜଗନ୍ନାଥ ଦାସ ପ୍ରମାଣ ଦେଇଦେଲେ, ତାରଇ ସେ ତିନି ପୁରୁଷେ। କାହା କାହାକୁ? ଶ୍ରୋତା ବକ୍ତା ଯେ ପଚାରେ। ପ୍ରଥମରେ ଶ୍ରୋତା କରିଦେଲେ, କିନ୍ତୁ ମୂଳ ଭାଗବତରେ ବକ୍ତାରମ ପୃଚ୍ଛକମ ଶତ୍ରୁ। ପ୍ରଥମେ ବକ୍ତା, ତାପରେ ପ୍ରଶ୍ନକର୍ତ୍ତା, ତାପରେ ଶ୍ରୋତା। କିନ୍ତୁ ଜଗନ୍ନାଥ ଦାସ ଜୀ କହିଲେ ନା ନା, ଶ୍ରୋତା ବକ୍ତା ଯେ ପଚାରେ। ପ୍ରଥମରେ ଶ୍ରୋତା, ତାପରେ ବକ୍ତା, ତାପରେ ଯେ ପ୍ରଶ୍ନକର୍ତ୍ତା, ତିନି ଜଣ ତରି ଯାଆନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ
କି ଜୟ ହୋ।
ଶୁକଦେବଜୀ କହିଲେ, ଯେତେବେଳେ ସଂସାରରେ ପାପର ଭାର ବଢ଼ିଯାଏ, ଭଗବାନ ଅବତାର ନିଅନ୍ତି। ବଡ଼ ବଡ଼ ଅସୁରମାନଙ୍କର ପାପ ଭାର ବଢ଼ିଗଲା। ପୃଥିବୀ ଗୋରୂପ ଧାରଣ କରି ଦେବତାମାନଙ୍କୁ ଯାଇ ପ୍ରାର୍ଥନା କଲା କି ମୁଁ ଆଉ ପୃଥିବୀ ହେଇ ଏଠି ରହିପାରିବିନି, ମୁଁ ପାତାଳରେ ପଶିବି, ଏତେ ପାପ ଆଉ ସହ୍ୟ କରି ହେଉନି। ଦେବତାମାନେ କହିଲେ, ୟାର ବ୍ୟବସ୍ଥା ଆମେ କିଛି କରିପାରିବୁନି, ଚାଲନ୍ତୁ ଆମେ ବ୍ରହ୍ମାଜୀଙ୍କ ପାଖକୁ ଯିବା, ସେ ହେଉଛନ୍ତି ବିଦ୍ୱାନ। ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ଏଇଟା ମୁଁ ବି କିଛି ବ୍ୟବସ୍ଥା କରିପାରିବିନି, ଚାଲନ୍ତୁ ଶିବଜୀଙ୍କ ପାଖକୁ ଯିବା। ଶିବଜୀ ଧ୍ୟାନରେ ଥିଲେ। ଧ୍ୟାନରେ ଉଠେଇବା ସେମିତି ତ ଯାଇକି ହଲେଇ ଦେଇକି ଉଠି ଯାଆନ୍ତୁ ବୋଲି କହିହେବନି। ତେଣୁ ତାଙ୍କୁ ଶିବଜୀଙ୍କୁ ପ୍ରାର୍ଥନା କଲେ। ସମସ୍ତ ଦେବତା, ଗୋମାତା ଏବଂ ବ୍ରହ୍ମାଜୀ ପ୍ରାର୍ଥନା କରିଛନ୍ତି। ଆସନ୍ତୁ ଆମେ ବି ଭଗବାନଙ୍କୁ ଗୋଟେ ପ୍ରାର୍ଥନା, ଶିବଜୀଙ୍କୁ ପ୍ରାର୍ଥନା କରିବା।
ନମାମି ନମାମି ଶଙ୍କର, ନମାମି ତାଣ୍ଡବ ପ୍ରିୟ, ନମାମି ଅଗତି ଗତିଦାୟକ, ନମାମି ଅଗତି ଗତିଦାୟକ, ଚରଣେ ଦିୟ ଆଶ୍ରୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମାମି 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 ଶଙ୍କର, ନମାମି ତାଣ୍ଡବ ପ୍ରିୟ, ନମାମି ଅଗତି ଗତିଦାୟକ, ନମାମି ଅଗତି ଗତିଦାୟକ, ଚରଣେ ଦିୟ ଆଶ୍ରୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମାମି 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 ଶଙ୍କର, ନମାମି ତାଣ୍ଡବ ପ୍ରିୟ, ନମାମି ଅଗତି ଗତିଦାୟକ, ନମାମି ଅଗତି ଗତି ଦାୟକ ଚରଣେ ଦିଅ ଆଶ୍ରୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କର୍ପୂରଗୌରं କରୁଣାବତାରं,
କର୍ପୂରଗୌରं କରୁଣାବତାରं,
ସଂସାରସାରं ଭୁଜଗେନ୍ଦ୍ରହାରं,
ସଂସାରସାରं ଭୁଜଗେନ୍ଦ୍ରହାରं,
ସଦା ବସନ୍तं ହୃଦୟାରବିନ୍ଦେ,
ସଦା ବସନ୍तं ହୃଦୟାରବିନ୍ଦେ,
ଭବं ଭବାନୀ ସହିतं ନମାମି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ନମାମି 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 ଶଙ୍କର, ନମାମି ତାଣ୍ଡବ ପ୍ରିୟ, ନମାମି ଅଗତି ଗତି ଦାୟକ, ନମାମି ଅଗତି ଗତି ଦାୟକ ଚରଣେ ଦିଅ ଆଶ୍ରୟ। ଓଁ ନମଃ ଶିବାୟ, ଓଁ ନମଃ।